ନମସ୍କାର। ଆଜି ଆମେ ଗୋଟେ ବଢ଼ିଆ ବିଷୟ ଜାଣିବା ଯେ ସଂସାର ସାରା ସବୁଆଡ଼େ ଯଜ୍ଞ ହେଉଛି। ହିନ୍ଦୁ ଧର୍ମରେ ଯଜ୍ଞ ହେଉଛି, ଅଲଗା ଧର୍ମରେ ତ ଯଜ୍ଞ କରୁନାହାନ୍ତି ବୋଧେ। ଯଜ୍ଞ ସବୁଆଡ଼େ ଚାଲିଛି। ଯେଉଁଠି ଦେଖିବେ ସେଠି ନାମ ଯଜ୍ଞ, କେଉଁଠି ବିଶ୍ୱଶାନ୍ତି ମହାଯଜ୍ଞ, କେଉଁଠି ମହା ମହା ମହାଯଜ୍ଞ। ତ ଏତେ ବହୁତ ସାରା ଯଜ୍ଞ ଚାଲିଛି। ତେବେ ଯଜ୍ଞ ଯଦି ହିନ୍ଦୁ ଧର୍ମରେ କେବଳ କ'ଣ ଯଜ୍ଞ କରିବା ଉଚିତ କି? ଅଲଗା ଧର୍ମରେ କ'ଣ ଉଚିତ ନୁହେଁ? ଆଚ୍ଛା, ଯଜ୍ଞ କାହିଁକି କରାଯାଏ? କ'ଣ ଆବଶ୍ୟକତା ରହିଛି? ଯଜ୍ଞ କଲେ ଆମକୁ ସୁଫଳ କ'ଣ ମିଳେ? କ'ଣ ଏ ଯଜ୍ଞରେ ବିଶେଷତ୍ୱ ରହିଛି? ତ ଏ ବିଷୟରେ ଆଜି ଜାଣିବା ଯେ ଯଜ୍ଞ କରିବାର ଆବଶ୍ୟକତା ରହିଛି କି। ପ୍ରଥମ, ଯଜ୍ଞ କାହିଁକି କରାଯାଏ? ଯଜ୍ଞ କରିବାର ପ୍ରକୃତ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ଆମେ ଯେତେବେଳେ ଜଣେ ବିଜ୍ଞ ପଣ୍ଡିତଙ୍କୁ ଏ ସମ୍ବନ୍ଧରେ ଜିଜ୍ଞାସା କଲୁ, ଜାଣିବାକୁ ଇଚ୍ଛା କଲୁ ଯେ ଆମକୁ ଟିକେ ଯଜ୍ଞ କ'ଣ ସମ୍ବନ୍ଧରେ ଟିକେ ପ୍ରକାଶ କରନ୍ତୁ, ସେ ଆମକୁ କହିଲେ ଯେ ଆମେ ସବୁବେଳେ ଯଜ୍ଞ କରୁଛନ୍ତି। ଠିକ୍ କଥା, ସେ ତାଙ୍କର ପଣ୍ଡିତ, ସେ ସବୁବେଳେ ଯଜ୍ଞ କରୁଛନ୍ତି। ସେ କହୁଛନ୍ତି ଆମ ଶରୀର ଯଜ୍ଞ ହେଉଛି, ହେଉଥିବ, ଆମେ ତ ଜାଣିନୁ, ଶରୀରରେ ଯଜ୍ଞ ହେଉଥିବ। ଆଚ୍ଛା, ସେ ସମସ୍ତ ବିଷୟ ବି କେତେକାଂଶରେ ବି ଠିକ୍, କାରଣ ଯଜ୍ଞ ଆମ ଶରୀରରେ ବି ହେଉଛି, ଯଜ୍ଞ ବାହାରେ ବି ହେଉଛି, ଯଜ୍ଞ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ବି ହେଉଛି। ଆଚ୍ଛା, ଯଜ୍ଞ କ'ଣ? ଯଜ୍ଞ ହେଉଛି ଏକ ମାଧ୍ୟମ। ଯଜ୍ଞ ହେଉଛି ଏକ ମାଧ୍ୟମ ଈଶ୍ୱରଙ୍କୁ ଡାକିବା ପାଇଁ। ଆଚ୍ଛା, ଆମେ ଯେତେବେଳେ କୌଣସି ମଣିଷକୁ ଆମର ଦରକାର ଥାଏ, ଆମେ କ'ଣ କରୁ? ଆମେ ଡାକୁ, ତା ନାଁ ଧରିକି ଡାକୁ। ଯଦି ଦୂରରେ ଥାଏ, ଆମେ ଅନ୍ୟ ଉପାୟରେ ତାକୁ ସମ୍ବୋଧନ କରୁ, ତା ନାମରେ ସମ୍ବୋଧନ କରୁ। କିନ୍ତୁ ଭଗବାନ ବା ଠାକୁର, ଭଗବାନ ଯିଏ ଠାକୁର, ଯିଏ ସୂକ୍ଷ୍ମ ଜଗତର କର୍ତ୍ତା, ମାନେ ଯେଉଁମାନେ ସୂକ୍ଷ୍ମ, ଯାହାକୁ ଅଦୃଶ୍ୟମାନ ଶକ୍ତି, ଯାହାକୁ ଆମେ ଦେଖିପାରୁନାହାନ୍ତି, ସେ ଅଦୃଶ୍ୟମାନ ଶକ୍ତିମାନଙ୍କୁ ଆମେ କେମିତି ସମ୍ବୋଧନ କରିବା? ଆମକୁ ଡାକିବାର କୌଣସି ବାଟ ଅଛି କି? ଆମେ ଯଦି ଡାକିବା, ଆମର ବାକ୍ୟ କିଛି ବାଟ ପର୍ଯ୍ୟନ୍ତ ଶୁଭିବ, ତାପରେ ତ ଆଉ ଶୁଭିବନି। ଆମେମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଡାକବାଜି ଯନ୍ତ୍ର ଦ୍ୱାରା ଆମେ ଭଜନ, କୀର୍ତ୍ତନ, ନାମ, ଅନ୍ୟାନ୍ୟ ପୂଜା କରୁଛନ୍ତି। ଡାକବାଜି ଯନ୍ତ୍ର ନହେଲେ ଆଉ 5-10 କିଲୋମିଟର ପର୍ଯ୍ୟନ୍ତ ସେଟା ଶୁଭାଯିବ, କିନ୍ତୁ ତାପରେ ତ ଆଉ ଶୁଭିବନି ନା। କିନ୍ତୁ ଯିଏ ଶୂନ୍ୟର ମହାଶୂନ୍ୟର ଠାକୁର ସବୁ ରହିଛନ୍ତି ବା ଯେଉଁମାନେ ସୂକ୍ଷ୍ମ ସତ୍ତାମାନେ ରହିଛନ୍ତି, ବିଜ୍ଞ ମହାପୁରୁଷମାନେ ରହିଛନ୍ତି, ମୁନି ଋଷିମାନେ ରହୁଛନ୍ତି, ସେମାନଙ୍କର ସ୍ଥାନ କେଉଁଠି? ସେମାନେ କ'ଣ ଏଇ 5 କିଲୋମିଟର ଦୂରରେ ରହୁଛନ୍ତି? ଯଦି ରହୁନାହାନ୍ତି, ତାହେଲେ ସେମାନଙ୍କୁ ଆମେ କେମିତି ଡାକିବା? ତାହେଲେ ଆମେ ମାଇକିରେ ଡାକିଲେ ବା ଡାକବାଜି ଯନ୍ତ୍ରରେ ଡାକିଲେ କେତେ ବାଟ ପର୍ଯ୍ୟନ୍ତ ଶୁଭିବ? ତେଣୁ ସିଏ ତ ମହାଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଅଛନ୍ତି, କେମିତି ତାଙ୍କୁ ଡାକିବା? ତ ପ୍ରଭୁ ଯେଉଁମାନେ ବି ଭଗବାନ, ଯାହାକୁ ବି ଆପଣ ଠାକୁର ମାନୁଛନ୍ତି, ଯାହାକୁ ସୂକ୍ଷ୍ମ ସତ୍ତା ଈଶ୍ୱର ବା ଭଗବାନ ବୋଲି ଆପଣ ଜ୍ଞାତ ହୋଇଛନ୍ତି, ତାଙ୍କୁ ଆମ୍ଭେ ସମ୍ବୋଧନ କରିବାର ବା ତାଙ୍କୁ ଏକ ବାର୍ତ୍ତା ପହଞ୍ଚାଇବାର, ତାଙ୍କ ନିକଟରେ ଆମର ଖବର ବା ଆମର ଯାହା ଇଚ୍ଛା ରହିଛି ତାକୁ ପହଞ୍ଚାଇବା ପାଇଁ ମାଧ୍ୟମ ହେଉଛି ଯଜ୍ଞ। ଯଜ୍ଞ ହେଉଛି ଏକ ମାଧ୍ୟମ ଆମ୍ଭର ବାର୍ତ୍ତା ଭଗବାନଙ୍କ ନିକଟରେ ପହଞ୍ଚାଇବାର। ଯଦି ଆମ୍ଭର ବାର୍ତ୍ତା ଆମେ ଏଇ ଯଜ୍ଞ ମାଧ୍ୟମରେ ଭଗବାନଙ୍କ ନିକଟରେ ବା ଆମେ ଯାହାକୁ ଈଶ୍ୱର ବୋଲି ଭାବୁଛନ୍ତି, ଯାହାକୁ ଆମେ ମହାନ ଆତ୍ମା ବୋଲି ଭାବୁଛନ୍ତି ବା ସୃଷ୍ଟିର ନିୟନ୍ତା ବୋଲି ଭାବୁଛନ୍ତି, ତାଙ୍କ ନିକଟରେ ଯଦି ବାର୍ତ୍ତା ପହଞ୍ଚାଇବାରେ ଅଛି, ତାହେଲେ ଏ ଯଜ୍ଞ ହିଁ ମାଧ୍ୟମ। ମନ୍ତ୍ର କ'ଣ? ଯଜ୍ଞକୁ ପରିଚାଳନା କରିବା ନିମନ୍ତେ ଯେଉଁ ବାକ୍ୟର ଆବଶ୍ୟକତା ରହିଛି, ତାହା ହିଁ ମନ୍ତ୍ର। ମନ୍ତ୍ର କ'ଣ? ଯଜ୍ଞକୁ ପରିଚାଳନା କରିବା ନିମନ୍ତେ ଯେଉଁ କାର୍ଯ୍ୟର ଆବଶ୍ୟକତା ରହିଛି ବା ଯେଉଁ ଧାରାର ଆବଶ୍ୟକତା ରହୁଛି, ସେ ହେଲା ମନ୍ତ୍ର ଆଉ ମନ୍ତ୍ରର କାର୍ଯ୍ୟକାରିତା। ଅତଏବ ଆମେ ଆଜି ଯଜ୍ଞ ସମ୍ବନ୍ଧରେ ଜାଣିଲେ, ଯଜ୍ଞର କାର୍ଯ୍ୟକାରିତା ସମ୍ବନ୍ଧରେ ଜାଣିଲେ ଏବଂ ଏ ସୃଷ୍ଟିରେ ଯଜ୍ଞ କରିବା ଦ୍ୱାରା କ'ଣ ସୁବିଧା ହୁଏ ସେ ସମ୍ବନ୍ଧରେ ଆମେ ଜ୍ଞାତ ହେଲେ। ଆଜିର ଅଧ୍ୟାୟ ଏଇଠି ରଖିବା। ଅନ୍ୟ ଅଧ୍ୟାୟରେ ଆମେ ବହୁତ ବଢ଼ିଆ ବଢ଼ିଆ ଚର୍ଚ୍ଚା କରିବା, ଏ ସଂସାର ସମ୍ବନ୍ଧରେ ଜାଣିବା, ଏ ସୃଷ୍ଟି ସମ୍ବନ୍ଧରେ ଜାଣିବା, ଆମ ନିଜ ସମ୍ବନ୍ଧରେ ଜାଣିବା ଏବଂ ଏ ସୃଷ୍ଟିର ବହୁ ବିଜ୍ଞ, ବହୁ ବିଜ୍ଞାନ, ବହୁ ବିଷୟରେ ଆମେ ଜ୍ଞାତ ହେବା। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।